ମହାନଦୀର ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଶାଖା ନଦୀମାନଙ୍କରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ କେନ୍ଦ୍ରାପଡ଼ା ଦେଇ ଯାଇଥିବା ଲୁଣା, କରାଣ୍ଡିଆ, ତିତୋଳା ଆଦି ନଦୀମାନଙ୍କରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଛି।
ନିର୍ବାଚନ ମଣ୍ଡଳୀ ଉପକୂଳବର୍ତ୍ତୀ ଓଡ଼ିଶାର ଗୋଟିଏ ଏଭଳି ଅଞ୍ଚଳ, ଯେଉଁଟାକି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଏ, ବନ୍ୟା, ବାତ୍ୟା ଇତ୍ୟାଦି। ବିଗତ ଦିନରେ ମଧ୍ୟ ବନ୍ୟା, ବାତ୍ୟା ଏଭଳି ପରିସ୍ଥିତି ଏ ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ବନ୍ୟା ପରିସ୍ଥିତି ପ୍ରାୟ ପ୍ରତିବର୍ଷ ଏ ନଦୀରେ ପାଣି ବଢ଼ିକି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବିଗତ 10 ବର୍ଷ ଧରି ଦିବଂଗତ ବିଧାୟକ ଏଠାର ବେଦପ୍ରକାଶ ଅଗ୍ରୱାଲ, ସେ 10 ବର୍ଷ ଧରିକି ଏ ନଦୀ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ କରିଥିବାରୁ ଆଉ କୌଣସି ବଡ଼ ବିପଦର ଆଶଙ୍କା ଏ ଅଞ୍ଚଳବାସୀ ମଧ୍ୟ କରୁନାହାନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ଏଥିରେ ମଣିଷ ସବୁବେଳେ କିଛି ନା କିଛି ମନରେ ଶଙ୍କା ଆଶଙ୍କା ରଖିବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗନ୍ନାଥପୁର ତିତୋଳ ନଦୀବନ୍ଧରେ ଏକ ଘଳିଆ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଭୟଭୀତ ଥିବା ସମୟରେ ପାଟକୁରା ବିଧାୟିକା ପ୍ରତିନିଧି ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଖବର ପାଇ ନଦୀବନ୍ଧ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ସାଇଡ଼ରେ ବାଲି ବସ୍ତା, ପଲିଥିନ୍ ପ୍ୟାକିଂ କରିକି ଟିକେ ପାଣି କଣ୍ଟ୍ରୋଲ କରିଛୁ। ଯେତିକି ପାଣି ଯାଉଥିଲା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ଆମର ଘଳିଆର ସୋର୍ସଟା ଆମେ ଜାଣିପାରୁନୁ, ଅନ୍ଦାଜ କରିକି ଆମେ ପଲିଥିନ୍ ଏବଂ ବାଲି ବସ୍ତା ଦେଇଛୁ। କିନ୍ତୁ ଏପଟେ ଆମେ ଡାଉନଷ୍ଟ୍ରିମ୍ ସାଇଡ଼ରେ, କଣ୍ଟ୍ରି ସାଇଡ଼ରେ ବର୍ତ୍ତମାନ ବଲା ପାଇଲିଂ କରିକିରି, ପଲିଥିନ୍ ୱାଲିଂ କରିକି ପାଣିଟାକୁ ଆମେ ଷ୍ଟୋର କରିଛୁ।
ଲୋକମାନଙ୍କ ସୁଖ ଦୁଃଖର ସାଥୀ ସାଜିଥିବା ଶ୍ରୀ ଅଗ୍ରୱାଲଙ୍କ ସହିତ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ସୂର୍ଯ୍ୟମଣି ସେଠୀ ପ୍ରମୁଖ ଉପସ୍ଥିତ ରହି ବିଭାଗୀୟ ଅଧିକାରୀମାନଙ୍କ ସହ ମରାମତି କାର୍ଯ୍ୟର ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଘଳିଆ ଜାଗାରେ ବାଲି ବସ୍ତା ଓ ବାଲାହା ସାହାଯ୍ୟରେ ଘଳିଆକୁ ବନ୍ଦ କରାଯାଇଛି। ତେବେ ପାଟକୁରାବାସୀଙ୍କ ପାଇଁ ପ୍ରତିଟି ବିପଦ ସମୟରେ ଦେବଦୂତ ହୋଇ ଆସୁଥିବା ଶ୍ରୀ ଅଗ୍ରୱାଲଙ୍କ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।